ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭିଭୋ ଓଡ଼ିଆ ଟ୍ୟୁଟର ଚ୍ୟାନେଲକୁ। ତ ପିଲାମାନେ, ସିପିଇଟିର କାଲି ଆସିବ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ କେତେବେଳେ ଆସିବ, କେମିତି ଚେକ୍ କରିବେ, ଯଦି ସିଲେକ୍ସନ୍ ହେଇନାହାନ୍ତି ତାହେଲେ କ'ଣ କରିବେ, ଯଦି ଜାଣିନାହାନ୍ତି ତ ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଡେସ୍କ୍ରିପସନ୍ରେ ଥିବା ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ ଓପନ୍ ହେବ, ଯେଉଁଠି ଲେଖା ହେଇଥିବ state wise merit list, subject wise cut off mark, know your selection status। ତ ପିଲାମାନେ, କାଲି 4ଟା ବେଳେ ଏଇଠି ଆପଣମାନେ ଦୁଇଟା ଅପସନ୍ ଦେଖିବାକୁ ପାଇବେ, ଯେଉଁଠି ଲେଖା ହେଇଥିବ subject wise cut off mark ଏବଂ ନୋ your selection status. ବୁଝିପାରୁଛନ୍ତି ତ ପିଲାମାନେ? ତ ପିଲାମାନେ, ନୋ your selection status ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ କିଛି ଆସିବ, ଯେଉଁଠି ଲେଖା ହେଇଥିବ "To know your selection status"। ଏଇଠି ପିଲାମାନେ, ତୁମର ବାରକୋଡ଼ ନମ୍ବର ଦେବ, ଏଠି ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଦେବ, ଏଠି ଯେଉଁ କ୍ୟାପଚା ଲେଖା ହେଇଛି, ଏଇ କ୍ୟାପଚାଟା ଏଣ୍ଟର କ୍ୟାପଚାରେ ଟାଇପ୍ କରିବ। ଦେନ୍ ଶୋ ବଟନ୍ ଉପରେ କ୍ଲିକ୍ କରିବ। ଶୋ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ କିଛି ଆସିବ, ଯେଉଁଠି ଲେଖା ହେଇଥିବ ବାରକୋଡ଼ ନମ୍ବର ଲେଖା ହେଇଥିବ, ତୁମ ନାଁ ଲେଖା ହେଇଥିବ, ତୁମର କେଉଁ କଲେଜ ଆସିଛି ଏଇଠି ଲେଖା ହେଇଥିବ ଏବଂ ପିଜି ସବଜେକ୍ଟ ଲେଖା ହେଇଥିବ ଏବଂ ସିଲେକ୍ସନ୍ କ୍ୟାଟେଗୋରୀ ଲେଖା ହେଇଥିବ। ବୁଝିପାରୁଛନ୍ତି ତ ପିଲାମାନେ? ତ ପିଲାମାନେ, ଯେଉଁମାନଙ୍କର ଶୋ ଅପସନ୍ ଉପରେ କ୍ଲିକ୍ କଲା ପରେ ନୋ ରେଜଲ୍ଟ ଫାଉଣ୍ଡ ଲେଖୁଛି, ସେମାନେ ଜାଣିବେ କି ତୁମେମାନେ ସିଲେକ୍ସନ୍ ହେଇନ। ତ ଚିନ୍ତା କରିବାର କିଛି ନାହିଁ। ଫାଷ୍ଟ ସିଲେକ୍ସନରେ କଟଅଫ୍ ଟିକେ ହାଇ ଯିବ ପିଲାମାନେ। ଯେହେତୁ ଫାଷ୍ଟ ରାଉଣ୍ଡରୁ ରହୁଛି, ତ ନିହାତି ଭାବରେ କଟଅଫ୍ ହାଇ ଯିବ। ତ ଚିନ୍ତା କର ନାହିଁ ପିଲାମାନେ। ସେକେଣ୍ଡ ସିଲେକ୍ସନକୁ ନିହାତି ଭାବରେ କଟଅଫ୍ କମିବ। କମିଲେ ନିହାତି ଭାବରେ ଆପଣମାନେ ସିଲେକ୍ସନ୍ ହେଇଥିବେ। ବୁଝିପାରୁଛନ୍ତି ପିଲାମାନେ? ପ୍ରଥମେ ଆଗ ନିଜ ସବଜେକ୍ଟର କଟଅଫ୍ ଚେକ୍ କରନ୍ତୁ, ତାପରେ ଜାଣିପାରିବେ ଆପଣମାନେ ସେକେଣ୍ଡ ସିଲେକ୍ସନରେ ସିଲେକ୍ସନ୍ ହେଇପାରିବେ କି ନାହିଁ। ଯଦି ନିଜ ସବଜେକ୍ଟ ୱାଇଜ୍ କଟଅଫ୍ କେମିତି ଚେକ୍ କରନ୍ତି ଜାଣିନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ। ତୁମେମାନେ କେମିତି ନିଜ ସବଜେକ୍ଟର କଟଅଫ୍ ଚେକ୍ କରିବ, ସେଇ ଉପରେ ସେପାରେଟ୍ ଗୋଟେ ଭିଡ଼ିଓ କରିକି ଆଣିବି। ସବଜେକ୍ଟ କଟଅଫ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ କରିପାରିବେ। ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।